ଶୁଣ ପିଲାମାନେ, ଏବେ ତମମାନଙ୍କୁ ନିଜ ନିଜ ମନପସନ୍ଦର ଜିନିଷ ମିଳିଯାଇଛି ନା? ତ ଚାଲ ଏବେ ଘରକୁ ଯାଇକି ମନ ଲଗେଇକି ପାଠ ପଢିବ, ହେଲା?
ନାଇଁ ମାମା, ଏବେ ତ ଟ୍ରିପ୍ ଶେଷ ହେଇନାହିଁ।
ଆଉ କଣ ବାକି ରହିଲା?
ହଁ, ଚାଉମିନ ଖାଇବା ବାକି ରହିଲା। ହଁ ମାମା, ଚାଉମିନ ବିନା ଆମ ଟ୍ରିପ୍ ଶେଷ ହବ କେମିତି?
ଏ ପିଲାମାନେ ବି ନା, ଏମିତିରେ ମୋର ବି ଖାଇବା ପାଇଁ ମନ ଅଛି, ତ ଚାଲ ଆମେ ସମସ୍ତେ ମିଶିକି ଚାଉମିନ ଖାଇବା। ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଆସ। ଚାଲ।
ତୁ ଜାଣିଛୁ ଶାଲିନୀ, ଏମିତିଆ ଲଡୁ ତିଆରି କରିବା ମୋ ଶାଶୁ ମା ମତେ ଶିଖେଇଥିଲେ।
ହଁ ଅପା, ମୋର ମନେ ଅଛି। ତମେ ବି ଏକଦମ ନା ସେମିତି ହିଁ ଲଡୁ ତିଆରି କରୁଛ।
ନେ, ଏ ବାଦାମ ଗୁଡ଼ାରୁ ଚୋପା ଛଡ଼େଇ ଦେ।
ପୁଣି କାମ, ଏଇ ସାମାନ୍ୟ କାମଟା କଣ ଅପା କରିପାରୁନାହାନ୍ତି ଯେ ମୋ ଆଡ଼କୁ ବଢ଼େଇବା ନିହାତି ଦରକାର।
ଆଉ ତୁ ଜାଣିଛୁ ଶାଲିନୀ, ଏକଦମ ସେଇ ସ୍ୱାଦ ଆଦ୍ୟା ହାତରେ ବି ଥିଲା। ମୋ ଲଡୁରେ ତ କେବେ କେବେ ମିଠା ଉପର ତଳ ହେଇଯାଏ, କିନ୍ତୁ ଆଦ୍ୟା ହାତ ତିଆରି ଲଡୁରେ ଯାଦୁ ଥିଲା। ତୁ ଯେତେ ଖୁଣ ବାହାର କରିବାକୁ ଚାହିଁବୁ ନା, ତା ଭିତରୁ ଖୁଣ ବାହାର କରିପାରିବୁନି।
ଏମିତିରେ ବି ଅପା, ଭଗବାନ ନା ତମ ଭାଗ୍ୟ ଉପରେ ବଡ଼ ଦୟା କରୁଛନ୍ତି।
ମାନେ?
ମାନେ ପ୍ରଥମେ ପୋଲିସ ଆସିକି କହିଲା ଯେ ଆଦ୍ୟା ଏ ଦୁନିଆରେ ନାହିଁ, କିନ୍ତୁ ସିଏ ଏ ଘରକୁ ଫେରି ଆସିଲା। ପୁଣି ଥରେ ସତକୁ ସତ ପୋଲିସ କହିଲା ଯେ ଆଦ୍ୟା ଆଉ ନାହିଁ, କିନ୍ତୁ କଣ ହେଲା? ମାତ୍ର କେଇଟା ଦିନ ଯାଇଛି କି ନାହିଁ, ସେ ପୁଣି ଥରେ ରୋଶନୀ ହେଇକି ଏ ଘରକୁ ଫେରି ଆସିଲାଣି।
ସିଏ ଆଦ୍ୟା ନୁହେଁ।
କିନ୍ତୁ ଅପା, ତମ ପୁଅ ତ ତାକୁ ଆଦ୍ୟା ବୋଲି ମାନୁଛି ନା?
ମୁଁ କହିଲି ନା ଶାଲିନୀ, ନା ସେ ଆଦ୍ୟା, ନା ସେ ଆଦ୍ୟା ଭଳି କେବେ ହେଇପାରିବ।